ପାଣି ପାଇଁ ହଇରାଣ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କନ୍ତ ନୂଆ ସାହିର ଲୋକେ। ଗାଁରେ 40ରୁ ଅଧିକା ପରିବାର ବସବାସ କରୁଛନ୍ତି। ଗାଁରେ ସୌରଚାଳିତ ନଳକୂଅଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଧିକାଂଶ ସମୟରେ ଅଚଳ ହୋଇ ପଡ଼ି ରହୁଛି। ଫଳରେ ଗାଁରେ ପାଣି ପାଇଁ ଖରାଦିନରେ ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ଏପରିକି ଗାଁରେ କୂଅ କିମ୍ବା ପୋଖରୀ ନଥିବାରୁ ଲୋକମାନେ 2 କିଲୋମିଟର ବାଟ ଯାଉଛନ୍ତି। ଏ ସମ୍ପର୍କରେ ପଞ୍ଚାୟତ ତଥା ବ୍ଲକ ସ୍ତରରେ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଧୀରେ ଧୀରେ ତାତି ବଢ଼ିବାରେ ଲାଗିଛି, ଏଥିସହିତ ଜଳକଷ୍ଟ ମଧ୍ୟ ବଢ଼ୁଛି। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ବିଶ୍ୱକର୍ମା ସାହିରେ। ଏଠାରେ ଜଳକଷ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆସନ୍ତୁ ଲୋକମାନଙ୍କ ସହିତ କଥା ହେବା। ମା, ଆପଣଙ୍କ ଗାଁରେ କେମିତି ଜଳକଷ୍ଟ ବଢ଼ିବାରେ ଲାଗିଛି, କେମିତି ଅସୁବିଧା ହେଉଛି ପାଣି ପାଇଁ?
ଆମର ଜଳ କଷ୍ଟ କହିଲେ ନଳକୂଅ ପାଣି ଅଛି, ହେଲେ ନଳକୂଅ ପାଣି ପୁରା ନାଲି ହେଇଯାଉଛି, ପିଇ ହେଉନି।
କେତେଟା ନଳକୂଅ ଅଛି?
2ଟା ନଳକୂଅ ଅଛି।
କେତେ ଲୋକ, କେତେ ପରିବାର, କେତେ?
60-70 ଘର ହେବେ ଆଉ।
ଆଜ୍ଞା, ଅଛି ଏଠି ସାହିରେ 3ଟା ହେଉଛି ଟ୍ୟାପ୍ ବସିଥିଲା। ସେ ଟ୍ୟାପ୍ ଗୁଡ଼ାକୁ ସବୁ ଆମେ ଛେଚି ପିଟିକି ସବୁ ଭାଙ୍ଗି ଦେଇଛୁ। ପାଣି ଆସୁନି, ଆଉ ପାଣି ପାଇଁ ହେଉଛି ଆମେ ଝଗଡ଼ା ଲାଗିଯାଉ।
ପାଣି ତ କମ୍ ଆସୁଛି ନା, ସେଥିପାଇଁ ହେଉଛି ଝଗଡ଼ା ହେଉଛି। ପାଣି ହଉ ସଫିସିଏଣ୍ଟ ହେଉନି ପାଣି, ସେଥିପାଇଁ।
ପାଇପ୍ ବି ଅଛି, 2ଟା ନଳକୂଅ ବି ଅଛି, କ'ଣ ଅସୁବିଧା?
ପାଣି ତ ଆସୁନି, ଅଳ୍ପ ପାଣି ଆସୁଛି। ସେ ନଳକୂଅରେ ନାଲି ପାଣି ବାହାରୁଛି, ସେ ପିଉଛୁ ସେଇ ରକମ ସେଇ ପାଣି ଗୁଡ଼ାକ। ଆଉ କ'ଣ କରିବେ, ପାଣି ନ ପାଇବାରୁ ସେଗୁଡ଼ା ପିଇ ଦେଉଛୁ ଆଉ।
ଗାଁରେ ପାନୀୟ ଜଳ ପ୍ରକଳ୍ପରେ ଜଳ ଯୋଗାଣ ହେଉଛି, କିନ୍ତୁ ତାହା ଠିକ୍ ଭାବରେ ହୋଇପାରୁନାହିଁ। 2ଟି ନଳକୂପ ମଧ୍ୟ ରହିଛି, ହେଲେ ସେଥିରୁ ଲୋକମାନେ ପାଣି ପାଉନାହାନ୍ତି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା କୋଳିମାଟି ବିଶ୍ୱକର୍ମା ସାହିରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।